ବିସ୍ଫୋରଣ ହୋଇଥିବାର ସୂଚନା ରହିଛି। ଲାହୋର ପରେ କରାଚିରେ ବିସ୍ଫୋରଣ, ଇଏ ଆଶ୍ଚର୍ଯ୍ୟ କରୁଛି। ବର୍ତ୍ତମାନ ସୁଦ୍ଧା କାରଣ କଣ ସ୍ପଷ୍ଟ ହୋଇପାରିନି। ସକାଳେ ଆପଣ ଜାଣନ୍ତି ଲାହୋରରେ ବିସ୍ଫୋରଣ ହୋଇଥିଲା, ବର୍ତ୍ତମାନ କରାଚିରେ ବିସ୍ଫୋରଣ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା କାରଣ କଣ ଜଣାପଡ଼ିନି। କିନ୍ତୁ ଲଗାତାର ଭାବରେ ଦେଖୁଛୁ ପାକିସ୍ତାନର ବଡ଼ ବଡ଼ ସହରରେ ଯେତେବେଳେ ବ୍ଲାଷ୍ଟ ହେଉଛି, ବିସ୍ଫୋରଣ ହେଉଛି, ଯାହାକୁ ନେଇକି ବର୍ତ୍ତମାନ ଅନେକ ଚର୍ଚ୍ଚା। ପାକିସ୍ତାନର କରାଚିରେ ହୋଇଛି ବିସ୍ଫୋରଣ, ଭୟରେ ଅଛନ୍ତି ଲୋକେ, ରାସ୍ତାକୁ ବାହାରି ଆସିଛନ୍ତି। ଲାହୋର ପରେ କରାଚି, କରାଚିରେ ମଧ୍ୟ ବ୍ଲାଷ୍ଟ।
ନିଶ୍ଚିତ ଭାବରେ ସ୍ୱାଗତିକା, ସକାଳେ ଯେଉଁଭଳି ଭାବରେ ୱାଲଟନ ବିମାନ ବନ୍ଦରରେ ଯେଉଁଭଳି ଭାବରେ ବିସ୍ଫୋରଣ ହୋଇଥିଲା, ତିନିଟି ବିସ୍ଫୋରଣ ହୋଇଥିଲା, ତାପରେ ପାକିସ୍ତାନ କରାଚିରେ ଏବେ ବିସ୍ଫୋରଣର ସୂଚନା ଆସୁଛି। ଲାହୋର ପରେ କରାଚିରେ ବିସ୍ଫୋରଣ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ସକାଳେ ଲାହୋର ଏବଂ ଏବେ କରାଚିରେ ସେ ବିସ୍ଫୋରଣ ହୋଇଛି। ଅଧିକ ସୂଚନା ପାଇଁ ଆମ ବରିଷ୍ଠ ପ୍ରତିନିଧି ବିକ୍ରମ କେଶରୀ ପରିଚୟ ଯୋଡ଼ି ହୋଇଛନ୍ତି। ବିକ୍ରମ, କ'ଣ ରହିଛି ପୁରା ଘଟଣା?
ଦେଖନ୍ତୁ, ପାକିସ୍ତାନ ବର୍ତ୍ତମାନ ବୁଝିପାରୁନି ଯେ ସେ କଣ କରିବ, କାରଣ ସକାଳେ ମାତ୍ର କିଛି ଘଣ୍ଟା ପୂର୍ବରୁ ଲାହୋରରେ ତିନି ତିନିଟା ବିସ୍ଫୋରଣ ହେଲା, ବର୍ତ୍ତମାନ କରାଚିରେ ବି ବିସ୍ଫୋରଣ ହେଲାଣି। ଅର୍ଥାତ ଦେଶର ଯୋଉ ଚାରିଟା ବଡ ସହର ଅଛି, ପ୍ରଥମେ ହଉଛି ଇସଲାମାବାଦ, ତାପରେ ରାୱଲପିଣ୍ଡି ଏବଂ ଆଉ ଗୋଟେ ହଉଛି କରାଚି, ତାପରେ ହଉଛି ଲାହୋର। ସେ ଚାରିଟା ଭିତରେ ଦୁଇଟାରେ ବର୍ତ୍ତମାନ ବିସ୍ଫୋରଣ ହେଲାଣି ଏବଂ ବିସ୍ଫୋରଣ କେମିତି ହଉଛି, କିଏ କରୁଛି, ସେ ସମ୍ପର୍କରେ ପାକିସ୍ତାନ ପାଖରେ କିଛି ଖବର ନାହିଁ। ଯାହା ଜଣା ପଡିଲା ଯେ ଲାହୋରରେ ଯୋଉ ବିସ୍ଫୋରଣ ହେଇଛି ସେଥିରେ ଡ୍ରୋନ ବ୍ୟବହାର ହଉଛି। ତେଣୁ ଏ ବିସ୍ଫୋରଣ କିଏ କରିଛି ଏବଂ ଯଦି ପାକିସ୍ତାନ ମାନୁଛି ଯେ ପ୍ରକୃତରେ ଏଇଟା ଭାରତ ପକ୍ଷରୁ କରାଯାଇଛି, ତାହେଲେ ତାକୁ ହିଁ ଆନ୍ସର ଦେବାକୁ ପଡିବ ଯେ ଭାରତର ଡ୍ରୋନ ଭିତରକୁ ପଶିଲା କେମିତି। ତେଣୁ ବାସ୍ତବରେ ଭାରତ କହିଚାଲିଛି ଯେ ଭାରତ କୌଣସି ପ୍ରକାର ଆକ୍ରମଣ କରୁନାହିଁ, କିନ୍ତୁ ବର୍ତ୍ତମାନ ଯେତେବେଳେ ଲାହୋର ଆଉ କରାଚିରେ ଦୁଇ ଦୁଇଟି ବଡ ସହରରେ ବିସ୍ଫୋରଣ ହଉଛି, ସେତେବେଳେ ନିହାତି ଭାବରେ ପାକିସ୍ତାନ ପକ୍ଷରୁ ଚିନ୍ତା ରହିବା ସ୍ୱାଭାବିକ। ଏବଂ ଗତ କିଛି ଘଣ୍ଟା ଭିତରେ, ମାତ୍ର କିଛି ଘଣ୍ଟା ଭିତରେ ସକାଳେ ଲାହୋରରେ ବିସ୍ଫୋରଣ ହେଲା, ତିନି ତିନିଟା ବିସ୍ଫୋରଣ ତାଠୁ ଏୟାରପୋର୍ଟ ପାଖରେ। ବର୍ତ୍ତମାନ କରାଚି ହେଉଛି ବନ୍ଦର ନଗରୀ ଏବଂ ବନ୍ଦର ନଗରୀର ଏ ପ୍ରକାର ବିସ୍ଫୋରଣ ହବା ନିହାତି ଭାବରେ
ବିକ୍ରମ, ଆମେ କହିବା କି ଚାରିପଟୁ ଘେରି ଯାଇଛି ଏବେ ପାକିସ୍ତାନ ଏବଂ ଯେଉଁଭଳି ଭାବରେ ତା ଭିତରେ ବଲୋଚିସ୍ତାନ କଥା କହିପାରିବା, ଖୈବର ପଖ୍ତୁନଖ୍ୱା କଥା କହିବା, ତାଲିବାନ ହଉ ବା ତେହରିକେ ତାଲିବାନ ପାକିସ୍ତାନ ହଉ ଏବଂ ଏପଟୁ ନୂଆ ହିସାବରେ ଭାରତ ହଉ, ତ ଚାରିପଟୁ ଘେରି ଯାଇଛି। କୋଉ ପଟେ ବି ଆମେ କହିବା କି ଗୋଟେ ପଟେ ବର୍ଡର ଏବଂ ଭିତରେ ମଧ୍ୟ ଲାହୋର, କରାଚି ଭଳି ବଡ଼ ବଡ଼ ସହରରେ ବିସ୍ଫୋରଣ ହେଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ, କାରଣ ଏଇ ଯୋଉ ବଡ ବିସ୍ଫୋରଣ, ଏତେ ମାନେ ଗୋଟେ ବିସ୍ଫୋରଣ ହବା ପରେ ପାକିସ୍ତାନରେ ବର୍ତ୍ତମାନ ହଇଚଇ ସୃଷ୍ଟି ହେଇଛି ଏବଂ ପାକିସ୍ତାନ ସମସ୍ତ ଏୟାର ଅପରେସନକୁ ବାତିଲ କରିଦେଇଛି। ମାନେ ଏୟାର ଅପରେସନ ବାତିଲ ହଉଛି, ଲାହୋରରେ ସମସ୍ତ ଏୟାର ଅପରେସନ ବାତିଲ ହଉଛି। ଏବଂ ସବୁଠୁ ବଡ କଥା ହଉଛି ଲାହୋରର ଯେଉଁ ଏରିଆରେ ଏଇ ବିସ୍ଫୋରଣ ହେଇଛି, ୱାଲଟନ ଏରିଆ, ସେଇଟା ହଉଛି ଗୋଟେ ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟର ପାଖରେ ଏରିଆ, ଅର୍ଥାତ ଶତ୍ରୁ ତାଙ୍କର ପାଖାପାଖି ପହଞ୍ଚି ସାରିଛି। ଏ କଥା ବୋଧହୁଏ ପାକିସ୍ତାନକୁ କୋଉଠି ନା କୋଉଠି ଅନ୍ଦାଜା ହେଇଯାଇଛି। ଏବଂ ଦ୍ୱିତୀୟ କଥା ହଉଛି ଯେ ଭାରତ ଯେତେବେଳେ ଏ କଥାକୁ ମନା କରୁଛି, ନିହାତି ଭାବରେ କୌଣସି ଅଜ୍ଞାତ ଆତତାୟୀ ଏହାକୁ ବିସ୍ଫୋରଣ କରୁଛି କିମ୍ବା ବଲୁଚିସ୍ତାନର ଯୋଉ ବିଦ୍ରୋହୀ ମାନେ ଅଛନ୍ତି ସେମାନେ ହୁଏତ ଏହାକୁ ବିସ୍ଫୋରଣ କରିଥାଇ ପାରନ୍ତି। ଆଉ ବଡ କଥା ହଉଛି ଲାହୋର, ଚକୱାଲ, ବହାବଲପୁରରେ ବି ଡ୍ରୋନ ଆକ୍ରମଣ କରୁଥିବା ଜଣାପଡୁଛି। ବର୍ତ୍ତମାନ ବଡ ଖବର ଆସୁଛି ଯେ କରାଚି, ସୋର, ରାୱଲପିଣ୍ଡି ଏ ସବୁ ସ୍ଥାନରେ ବର୍ତ୍ତମାନ ଡ୍ରୋନ ଆଟାକ ହଉଛି, ନୂଆ ଖବର ଆସୁଛି। ଆଉ ବଡ କଥା ହଉଛି ପାକିସ୍ତାନର ସେନା ଯାହା ଏଇ କଥା କହୁଛି ଯେ ଭାରତୀୟ ଡ୍ରୋନ ପାକିସ୍ତାନ ସହର ଭିତରେ ପଶିକି ତାକୁ ମାରୁଛନ୍ତି, କିନ୍ତୁ ଏ କଥା ଏପର୍ଯ୍ୟନ୍ତ ଭାରତ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଉ ନାହିଁ। ଖାଲି ଗୋଟିଏ ନୁହେଁ, କରାଚି ନୁହେଁ କି ଲାହୋର ନୁହେଁ, ସୋର, ରାୱଲପିଣ୍ଡିରେ ବି ଆକ୍ରମଣ ହେଇଛି। ତେଣୁ ମୁଁ ଯେମିତି କହୁଥିଲି ଯେ ଚାରିଟି ବଡ ସହର କଥା କହୁଥିଲି, ଯାହା ଭିତରୁ ବର୍ତ୍ତମାନ ତିନିଟା ବଡ ସହର କଥା ଆସିଗଲାଣି। ଆଉ ରାୱଲପିଣ୍ଡି ହଉଛି ପାକିସ୍ତାନ ସେନାର ହେଡକ୍ୱାର୍ଟର।
ଓକେ, ନିଶ୍ଚିତ ଭାବରେ ବର୍ତ୍ତମାନ ସମୟର ବଡ଼ ଖବର ବିକ୍ରମ, ଯୋଉ କଥା ଆପଣ କହୁଛନ୍ତି ଆମେ ମଧ୍ୟ ଟିଭି ସ୍କ୍ରିନରେ ଦେଖାଇବାକୁ ଚାହିଁବୁ। ଲାହୋର ପରେ କରାଚି, ରାୱଲପିଣ୍ଡି, ଲଗାତାର ପରେ ବିସ୍ଫୋରଣ ପରେ ବିସ୍ଫୋରଣ, ବ୍ଲାଷ୍ଟ ପରେ ବ୍ଲାଷ୍ଟ। ଯେତେବେଳେ ଭାରତ ପାକିସ୍ତାନ ଭିତରେ ଉତ୍ତେଜନା ବୃଦ୍ଧି ଭିତରେ ଭାରତର ଏୟାର ଷ୍ଟ୍ରାଇକ୍ ଯୋଗୁଁ ଭୟଭୀତ ଅବସ୍ଥାରେ ଅଛନ୍ତି ପାକିସ୍ତାନ ଲୋକେ। ଚାରିଆଡ଼େ ଆତଙ୍କ ଖେଳୁଥିବା ବେଳେ ପ୍ରଚଣ୍ଡ ବିସ୍ଫୋରଣ ହେଉଛି। ଲାହୋର, କରାଚି, ରାୱଲପିଣ୍ଡି, କିଏ କରୁଛି ବିସ୍ଫୋରଣ ଯଦିଓ କାରଣ ଜଣାପଡ଼ିନି ଦର୍ଶକ ବନ୍ଧୁ, କିନ୍ତୁ ବର୍ତ୍ତମାନ ସମୟରେ ଲଗାତାର ଭାବରେ ପାକିସ୍ତାନର ବଡ଼ ବଡ଼ ସହରରେ ବିସ୍ଫୋରଣକୁ ନେଇକି ଅନେକ ପ୍ରଶ୍ନ ଉଠୁଛି। କିଏ ପ୍ରକୃତରେ ବିସ୍ଫୋରଣ କରୁଛି, କଣ ଆ ପଛରେ କାରଣ ରହିଛି? ଭାରତ ପକ୍ଷରୁ ଯଦି ବିସ୍ଫୋରଣ କରାଯାଇ, ଭାରତ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇନି। ଅନ୍ୟପଟେ ବଲୁଚ ଲିବରେସନ ଆର୍ମି ହୁଏତ ବିସ୍ଫୋରଣ ଘଟାଇ ଥାଇପାରନ୍ତି, ଆଫଗାନିସ୍ତାନ ପଟୁ ମଧ୍ୟ ବିପଦ ରହିଛି। ଏ କ୍ଷେତ୍ରରେ ଯେତେବେଳେ ବଡ଼ ବଡ଼ ସହରରେ ଆମେ କହୁଛୁ ପାକିସ୍ତାନରେ ଇଏ ଚାରିପଟୁ ଘେରି ଯାଇଛନ୍ତି। ମୋ ସହଯୋଗୀ ଅଭିଷେକ ଯେମିତି କହୁଥିଲେ।
କହିପାରିବା କି ସକାଳେ ଲାହୋର ୱାଲଟନ ବିମାନ ବନ୍ଦରରେ ତିନୋଟି ବିସ୍ଫୋରଣ ଏବଂ ଏବେ ଯେଉଁଭଳି ଭାବରେ କରାଚି କଥା କହିପାରିବା, ରାୱଲପିଣ୍ଡି କଥା କହିପାରିବା, ଅନେକ ବଡ଼ ବଡ଼ ସହରରେ ବିସ୍ଫୋରଣ ସାମ୍ନାକୁ ଆସିଛି। ତ ଯୋଉ ପାକିସ୍ତାନ ବଡ଼ ବଡ଼ କଥା କହୁଥିଲା, ସେ ପାକିସ୍ତାନ ଭିତରକୁ ଭାରତୀୟ ବାୟୁସେନା ପଶିଲା, ନଅଟି ଠିକଣାରେ 26ଟି ମିସାଇଲ ମାଡ଼ କଲା। ତାର ଯୋଉ ଡିଫେନ୍ସ ସିଷ୍ଟମ ବା ରାଡାରକୁ ଠେକି ପାରିଲା ନାହିଁ, ଭାରତୀୟ ବାୟୁସେନାକୁ ସେ ଅଟକେଇ ପାରିଲା ନାହିଁ ଏବଂ ଆଜି ବଡ଼ ବଡ଼ ସହରରେ ମଧ୍ୟ ଆଟାକ୍ ହେଉଛି।
କିନ୍ତୁ ବର୍ତ୍ତମାନ ବଡ଼ ପ୍ରଶ୍ନ,
ସ୍ୱାଗତିକା
ବଡ଼ ପ୍ରଶ୍ନ ହେଉଛି ଅଭିଷେକ, ପାକିସ୍ତାନରେ କିଏ ବିସ୍ଫୋରଣ କରୁଛି? ଆମ ସହଯୋଗୀ ଲଗାତାର ଭାବରେ ବିକ୍ରମ ଅଛନ୍ତି ଫୋନ ଲାଇନରେ। ବିକ୍ରମ, ବର୍ତ୍ତମାନ କରାଚି, ଲାହୋର, ରାୱଲପିଣ୍ଡି ବଡ଼ ବଡ଼ ସହରକୁ ଟାର୍ଗେଟ କରାଯାଉଛି, କିଏ କରୁଛି ବିସ୍ଫୋରଣ? ଯଦିଓ କାରଣ କିଛି ସ୍ପଷ୍ଟ ହେଲାଣି କି?
ଏକ୍ଜାକ୍ଟଲି ଜଣା ପଡୁନାହିଁ ଯେ କିଏ କରୁଛି ବିସ୍ଫୋରଣ ଏବଂ ଯାହା ପାକିସ୍ତାନୀ ସେନା ଯାହା ଦାବି କରୁଛି ଯେ ଏଥିରେ ଭାରତୀୟ ଡ୍ରୋନ ଗୁଡିକ ସାମିଲ ଅଛନ୍ତି, କିନ୍ତୁ ଏକଥା କହିଲା ବେଳେ ପାକିସ୍ତାନୀ ସେନା ନିଜର ଦୁର୍ବଳତାକୁ ହିଁ ପଦାରେ ପକାଉଛି। କାରଣ କରାଚି ଭଳି ଦୂରାନ୍ତ ସହର, ରାୱଲପିଣ୍ଡି ଭଳି ଦୂରାନ୍ତ ସହର, ଏସବୁ ସ୍ଥାନରେ ଯେତେବେଳେ ବିସ୍ଫୋରଣ ହଉଛି, ନିହାତି ଭାବରେ ଯେତେବେଳେ ସେ କହୁଛି ଯେ ଭାରତୀୟ ଡ୍ରୋନ ଏତେ ଦୂରରୁ ଉଡ଼ାଣ ଭରିକି କରୁଛନ୍ତି, ଅର୍ଥାତ୍ ପାକିସ୍ତାନର ସୁରକ୍ଷା ବ୍ୟବସ୍ଥା କିଭଳି ଅଛି ତାହା ସ୍ପଷ୍ଟ ଜଣାପଡୁଛି। କେବଳ ଗୋଟିଏ ନୁହେଁ, ଲାହୋର, କରାଚି, ରାୱଲପିଣ୍ଡି ତିନି ତିନିଟା ବଡ ସହରରେ ବର୍ତ୍ତମାନ ବିସ୍ଫୋରଣ ହେଇଛି। ଆଉ ୟା ଛଡା ଗୁଜରାନୱାଲାରେ ବି ବିସ୍ଫୋରଣ ହେଇଛି, ଅନେକ ଆହୁରି କେତେକ ସହରରେ ମଧ୍ୟ ବିସ୍ଫୋରଣ ହଉଛି। ଆଟ ଏ ଟାଇମ ଗତ ଅପରେସନ ସିନ୍ଦୁର ଭାରତ ପକ୍ଷରୁ ଆଜି ପାକିସ୍ତାନର ବିଭିନ୍ନ ସହରରେ ବିସ୍ଫୋରଣ, ଏକଥା ସ୍ପଷ୍ଟ କରୁଛି ପାକିସ୍ତାନ ବର୍ତ୍ତମାନ ସୁରକ୍ଷିତ ନୁହେଁ। ପାକିସ୍ତାନକୁ ଶତ୍ରୁ ଚାରିଆଡୁ ଘେରି ଯାଇଛନ୍ତି ଏବଂ ସେମାନେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବିସ୍ଫୋରଣ କରିବାରେ ଲାଗିଛନ୍ତି। ଭାରତ ଏ ନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦେଉନାହିଁ, କିନ୍ତୁ ବଡ କଥା ହଉଛି ଯେ ଏକଥା ସ୍ପଷ୍ଟ କରିଛି ନିଜେ ପାକିସ୍ତାନୀ ସେନା ଏବଂ ପାକିସ୍ତାନର ସମସ୍ତ ଏୟାର ଅପରେସନ କରାଚି ହଉ କି ରାୱଲପିଣ୍ଡି ହଉ କିମ୍ବା ଲାହୋର ହଉ, ଏସବୁ ସ୍ଥାନରୁ ବନ୍ଦ କରିଦିଆଯାଇଛି।
ବିକ୍ରମ, ଆମେ ଯେଉଁଭଳି ଭାବରେ ଦେଖିପାରିବା କି ଯେଉଁ ଅଞ୍ଚଳ ଗୁଡ଼ିକରେ ଆଟାକ୍ ହେଉଛି ତାହା କେବଳ ପାକିସ୍ତାନ ଆର୍ମିର ଅଣ୍ଡରରେ ଯାହା ରହିଛି ଆମେ କହିପାରିବା କି, କାରଣ ଯେଉଁ ଆଟାକ୍ ସବୁ ହୋଇଛି କରାଚି ହଉ, ରାୱଲପିଣ୍ଡି ହଉ ବା ଆମେ କହିବା କି ଲାହୋର ହଉ, ସବୁ ଜାଗାରେ ପାକିସ୍ତାନୀ ଆର୍ମିକୁ ଟାର୍ଗେଟ କରାଯାଇଛି, କାରଣ ତାଙ୍କ କଣ୍ଟ୍ରୋଲରେ ସେ ଏୟାରପୋର୍ଟ ଥିଲା ଏବଂ ଏରେ ବଡ଼ ବଡ଼ ସହରରେ ତିନି ତିନିଟି ବିସ୍ଫୋରଣ, ତାପରେ ଏଇ ଯେଉଁ ବିସ୍ଫୋରଣ ହେବା। ଦର୍ଶକ ବନ୍ଧୁ, ଆମେ ଏହା କହିବା ପାଇଁ ଚାହୁଁଛୁ, ଯେଉଁ ପାକିସ୍ତାନ ଏତେ ବଡ଼ ବଡ଼ କଥା କହୁଥିଲା, ଏବେ ଚାରିପଟୁ ଘେରାଯାଇଛି ପାକିସ୍ତାନକୁ ଏବଂ ତାର ବଡ଼ ବଡ଼ ସହର ଭିତରେ ବିସ୍ଫୋରଣ ହେବା, ତାର ସିକ୍ୟୁରିଟି ବା ପାକିସ୍ତାନୀ ଆର୍ମି ସେଇ ଆମେ କହିବା ପାକିସ୍ତାନୀ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ପ୍ରଶ୍ନ କରାଯିବା କଥା କି ଯେଉଁମାନେ ଏତେ ବଡ଼ ବଡ଼ କଥା କହୁଥିଲେ ତାଙ୍କର ବଡ଼ ବଡ଼ ସହରରେ ଏବେ ବିସ୍ଫୋରଣ ହେଉଛି ଏବଂ କିଏ କରୁଛି ସେମାନେ ଜାଣି ବି ପାରୁନାହାନ୍ତି। ଡ୍ରୋନ୍ ଆସୁଛି, ତାଙ୍କ ରାଡାର ଧରି ପାରୁନି, ଆମ ଫାଇଟର ଜେଟ୍ ଯାଉଛି, ସେମାନେ ଧରି ପାରୁନାହାନ୍ତି। ତ ଏଥିରୁ ଜଣାପଡୁଛି ପାକିସ୍ତାନର କୋଉ ଲେଭେଲରେ ରହିଛି ସେ ଜାଗାରେ ପାକିସ୍ତାନ ସେନାର, ଆମେ କହିବା କି ପାକିସ୍ତାନ ସେନା ସାମ୍ନାରେ ହିଁ ଏଡ଼େ ବଡ଼ ବଡ଼ ଆଟାକ୍ ହେଉଛି ଏବଂ ତାଙ୍କର ବଡ଼ ବଡ଼ ସହରରେ ଏତେ ବଡ଼ ବଡ଼ ବିସ୍ଫୋରଣ ହେଉଛି।
ତା ସହିତ ଡ୍ରୋନ୍ ଉଡ଼ିବାକୁ ନେଇ ଭୟଙ୍କର ପରିବେଶ, ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ସାଧାରଣ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କିଏ କରୁଛି ବିସ୍ଫୋରଣ, କାହାର ହାତ ରହିଛି? ଲାହୋର, କରାଚି, ରାୱଲପିଣ୍ଡି ହେଉଛି ପାକିସ୍ତାନର ପ୍ରମୁଖ ସହର, ଯାହାକୁ ପାକିସ୍ତାନର ଛାତି ଉପରେ ଯେତେବେଳେ ଆକ୍ରମଣ କରାଯାଉଛି, ବ୍ଲାଷ୍ଟ କରାଯାଉଛି, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପାକିସ୍ତାନର କରାଚି, ଲାହୋର ଏବଂ ରାୱଲପିଣ୍ଡିରେ, ଅର୍ଥାତ୍ ପାକିସ୍ତାନର ଛାତି ଉପରେ, ପାକିସ୍ତାନର ହାର୍ଟ ଉପରେ ଯେଉଁଭଳି ଭାବରେ ପ୍ରମୁଖ ସହର ଉପରେ ଆଟାକ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି କି କିଏ କରୁଛି ଆକ୍ରମଣ ଯଦିଓ ଜଣାପଡ଼ିନାହିଁ, କିନ୍ତୁ ଯୋଉ ଭିଜୁଆଲ ଆମେ ଟିଭି ସ୍କ୍ରିନରେ ଦେଖାଇବାକୁ କିଛି ସମୟ ପୂର୍ବରୁ, ଲୋକେ ଭୟରେ ବାହାରକୁ ଚାଲି ଆସୁଛନ୍ତି, ରାସ୍ତାରେ ଗାଡ଼ି ମୋଟର ଭିଡ଼, ଲୋକଙ୍କର ପ୍ରବଳ ଭିଡ଼, ଲୋକେ କିଛି ବୁଝିପାରୁନାହାନ୍ତି ଆଖି ସାମ୍ନାରେ।
ନିଶ୍ଚିତ ଭାବରେ ଆମେ ବିକ୍ରମଙ୍କ ପାଖକୁ ଯିବା ପାଇଁ ଚାହିଁବା। ବିକ୍ରମ, ଆମେ ଯେଉଁଭଳି ଭାବରେ ପରିସ୍ଥିତି ଯେଉଁ ପାକିସ୍ତାନରେ ରହିଛି, ଏଭଳି ସିଚୁଏସନକୁ ଯେଉଁମାନେ ପାକିସ୍ତାନ ଭିତରେ ବି ପାକିସ୍ତାନ ଆର୍ମିକୁ ବା ସରକାରକୁ ବିଦ୍ରୋହ କରୁଥିଲେ ସେମାନେ ବି ଏମିତି ସିଚୁଏସନକୁ ୱେଟ୍ କରିଥିଲେ ଆମେ କହିପାରିବା।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ ଯୋଉଠି ବିସ୍ଫୋରଣ ହଉଛି ସବୁଯାକ, ଯେମିତି ଆପଣ କହୁଥିଲେ ଯେ କ୍ୟାଣ୍ଟନମେଣ୍ଟ ଏରିଆ ପାଖ ଏବଂ ଯୋଉ କଥା କୁହାଯାଉଛି ଯେ କରାଚି ହଉଛି ଭାରତୀୟ ସୀମା ଠାରୁ ଦୂରରେ ରହିଛି। ସେଭଳି ଭାବରେ ଆପଣ ଯଦି କହିବେ ବାହାବଲପୁରରେ ବି ଆକ୍ରମଣ ହେଇଛି, ମୁଲତାନରେ ବି ଆକ୍ରମଣ ହେଇଛି, ବମ୍ ବ୍ଲାଷ୍ଟ ହେଇଛି ଏବଂ ଆପଣ ଯଦି କହିବେ ଗୁଜରାନୱାଲାରେ ବି ହେଇଛି। ଇଏ ଗୁଜରାନୱାଲା ଯଦିଓ ଏଲଓସି ପାଖାପାଖି ରହିଛି, କିନ୍ତୁ ଅନ୍ୟ ସ୍ଥାନ ଗୁଡିକ ଆପଣ ଯଦି କହିବେ ରାୱଲପିଣ୍ଡି କଥା କୁହନ୍ତୁ କି ଆଉ ଅନ୍ୟ ସ୍ଥାନ କଥା କୁହନ୍ତୁ, ଇସଲାମାବାଦ ନେଇ ଖବର ଆସିନି, କିନ୍ତୁ ଏସବୁ ସ୍ଥାନରେ ନିହାତି ଭାବରେ ବିସ୍ଫୋରଣ ହବା, କିଏ ବିସ୍ଫୋରଣ କରୁଛି, ବିସ୍ଫୋରଣ କରୁଛି ଏବଂ କେଉଁ ସ୍ଥାନରେ ବିସ୍ଫୋରଣ ହେଇଛି ସେ ନେଇ ପାକିସ୍ତାନୀ ସେନା କୌଣସି ପ୍ରକାର ସ୍ପଷ୍ଟ ନ କଲେ ବି ନିଜର ଯୋଉ ଦୁର୍ବଳତା ରହିଛି ତାକୁ ବର୍ତ୍ତମାନ ପଦାରେ ପକେଇଛି। କାରଣ ଯାହା ସେମାନେ କହୁଛନ୍ତି ଯେ ଡ୍ରୋନ ଗୁଡିକ ଉଠୁଛି ଏବଂ ଏ ଡ୍ରୋନ ଗୁଡିକ ଏତେ ଦୂରରୁ ଶହ ଶହ କିଲୋମିଟର ଦୂରରୁ ଯାଇକରି ଯେତେବେଳେ ଆକ୍ରମଣ କରୁଛନ୍ତି ସେତେବେଳେ ନିହାତି ଭାବରେ ସାଧାରଣ ଲୋକ ଭୟଭୀତ ହେବା ସ୍ୱାଭାବିକ କଥା। ଏବଂ ଯଦିଓ ଲାହୋର କି ଗୁଜରାନୱାଲା ଯଦିଓ ଭାରତୀୟ ସୀମା ଠାରୁ ପାଖ, କିନ୍ତୁ ଅନ୍ୟ ଦୂରକୁ ଆମେ ଯୋଉ ସହର ଗୁଡିକ ରହିଛି, କରାଚି ଶହ ଶହ କିଲୋମିଟର ଦୂର ରହିଛି ଭାରତୀୟ ସୀମା ଠାରୁ ଏବଂ ଭୁଜ ଠାରୁ ଭାରତର ନିକଟବର୍ତ୍ତୀ ସହର ହଉଛି ଭୁଜ, ଭୁଜ ଠାରୁ ମିନିମମ୍ ତାର ଦୂରତା କେତେ ଶହ କିଲୋମିଟର ହବ। ତେଣୁ ଏଠୁ ଡ୍ରୋନ ପଠାଇବା ସମ୍ଭବପର।
ସବୁଠୁ ବଡ଼ କଥା ହେଉଛି କି ବିକ୍ରମ, ରାୱଲପିଣ୍ଡିରେ ପାକିସ୍ତାନର ପୁରା ଦେଖିବା କି ମୁଖ୍ୟ କାର୍ଯ୍ୟାଳୟ ମଧ୍ୟ ରହିଛି। ପାକିସ୍ତାନର ଅନେକ ସହରରେ ବ୍ଲାଷ୍ଟ ହେଲାଣି, ହୁଏତ ପାକିସ୍ତାନ କେମିତି ଜାଣିପାରୁନି, ନିଜ ଆକାଶରେ ଉଡୁଛି ଡ୍ରୋନ୍ ଏବଂ ବିସ୍ଫୋରଣ ଗୋଟେ ପରେ ଗୋଟେ ବ୍ଲାଷ୍ଟ ମଧ୍ୟ ହେଲାଣି।
ଭାବରେ ଏଇ ଯୋଉ ଡ୍ରୋନ ଗୁଡିକ ଉଡୁଛି, ଏ ଡ୍ରୋନ ଦ୍ଵାରା କଣ ବିସ୍ଫୋରଣ ହଉଛି, କେତେ ପରିମାଣର ଏଥିରେ ବିସ୍ଫୋରକ ପଦାର୍ଥ ରହିଛି। ଲାହୋର ଏୟାରପୋର୍ଟରେ ଯୋଉ ବିସ୍ଫୋରଣ ହେଇଛି, ଏ ବିସ୍ଫୋରଣରେ ଉଠୁଥିବା ଆକାଶରୁ ଯୋଉ ଧୂଆଁ ସ୍ପଷ୍ଟ ଦେଖିବାକୁ ମିଳୁଛି, ଡ୍ରୋନ ମଧ୍ୟ ଦେଖିବାକୁ ମିଳୁଛି। ତେବେ ବାସ୍ତବରେ ଏଇ ଡ୍ରୋନ କାହାର, କିଏ ଉଡଉଛି ଏବଂ କେଉଁମାନେ ବିସ୍ଫୋରଣ କରୁଛନ୍ତି? ହୁଏତ ଭାରତୀୟ ସେନାକୁ ନେଇକି ଯୋଉ ଅଭିଯୋଗ ଆସିଛି, ଏ ଅଭିଯୋଗ ମିଥ୍ୟା ହେଇପାରେ କିମ୍ବା ପାକିସ୍ତାନର ଆଭ୍ୟନ୍ତରୀଣ ଯୋଉ ବିଦ୍ରୋହୀ ଅଛନ୍ତି, ଖାଇବର ପଖ୍ତୁନଖ୍ୱାରେ ଅନେକ ବିଦ୍ରୋହୀ ଅଛନ୍ତି, ଟିଟିପି ରହିଛି, ପାକିସ୍ତାନୀ ସେନାକୁ ନାକେଦମ କଲାଣି।
ଆମେ ମଧ୍ୟ ବିକ୍ରମ ଟିଭି ସ୍କ୍ରିନରେ ଦେଖାଉଛୁ, ହେଉଛି ସେଇ ଡ୍ରୋନ୍ ଯେ କି ପାକିସ୍ତାନ ଆକାଶରେ ବୁଲୁଛି। ଆପଣ ଦେଖନ୍ତୁ, ଲାହୋର, କରାଚି, ଏବେ ରାୱଲପିଣ୍ଡି ରହୁଛି ବ୍ଲାଷ୍ଟ। ସବୁଠୁ ବଡ଼ କଥା ହେଉଛି ରାୱଲପିଣ୍ଡି, ଆପଣ ଜାଣନ୍ତି ପାକିସ୍ତାନର ସେନାର ମୁଖ୍ୟ ରାୱଲପିଣ୍ଡି ରହିଛି ଏବଂ ଯୋଉଠିକି ଏଭଳି ଘଟଣା ଚିତ୍ର ସାମ୍ନାକୁ ଆସିଛି। ଏବଂ ଯୋଉଭଳି ଭାବରେ ଆପଣ ଦେଖନ୍ତୁ ପାକିସ୍ତାନରେ, କର୍ଣ୍ଣେଲ ଶରତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ମହାପାତ୍ର, ବର୍ତ୍ତମାନ ପାକିସ୍ତାନରେ ବ୍ଲାଷ୍ଟ ପରେ ବ୍ଲାଷ୍ଟ ହେଉଛି, ରାୱଲପିଣ୍ଡି ଯୋଉଠି ସେନା ମୁଖ୍ୟାଳୟ ଅଛି, ଲାହୋର, କରାଚିରେ, କିନ୍ତୁ କିଏ କରୁଛି ଜଣାପଡୁନି। କେମିତି ଦେଖନ୍ତି କର୍ଣ୍ଣେଲ ମହାପାତ୍ର? କର୍ଣ୍ଣେଲ ମହାପାତ୍ରଙ୍କ ସହ ଯୋଗାଯୋଗ କରିବା, କିନ୍ତୁ ପାକିସ୍ତାନର ଆକାଶ ଦେଖୁଛନ୍ତି ଯେଉଁଭଳି ଭାବରେ ସାଇ ସାଇ ଭାବରେ ଡ୍ରୋନ୍ ଉଡୁଛି, କିନ୍ତୁ ପାକିସ୍ତାନ ଜାଣିପାରୁନି। ଏଥିରୁ ଜଣାପଡୁଛି ଅଭିଷେକ, ପାକିସ୍ତାନର ଟେକ୍ନୋଲୋଜି କଣ, ପାକିସ୍ତାନର ଛାତି ଉପରେ ଆଟାକ କରାଯାଉଛି। କରାଚି, ଲାହୋର, ରାୱଲପିଣ୍ଡି ହେଉଛି ପାକିସ୍ତାନର ପ୍ରମୁଖ ସହର, କିନ୍ତୁ ଯୋଉ କିଏ ଆଟାକ କରୁଛି ଏବଂ ଗୋଟେ ପରେ ଗୋଟେ ବ୍ଲାଷ୍ଟ ହେଉଛି, କେମିତି ଜାଣିପାରୁନି, ତାକୁ ନେଇ ପ୍ରଶ୍ନ।
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ କହିବା ପାକିସ୍ତାନର ଲାହୋରରେ ବଡ଼ ଧରଣର ବିସ୍ଫୋରଣ ହୋଇଛି ଏବଂ ଏକାଧିକ ବିସ୍ଫୋରଣ ହୋଇଥିବା ସୂଚନା ମିଳୁଛି ଏବଂ ମିସାଇଲ କିମ୍ବା ଡ୍ରୋନ୍ ସହାୟତାରେ ଆମ ଟିଭି ସ୍କ୍ରିନରେ ଆପଣଙ୍କୁ ଦେଖାଉଥିଲୁ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ସେ ଆକ୍ରମଣ ହୋଇଛି ଏବଂ ଲାହୋରର ୱାଲଟନ ବିମାନ ବନ୍ଦରରେ ପାଖାପାଖି ତିନୋଟି ବିସ୍ଫୋରଣ ହୋଇଥିଲା ଏବଂ ଏବେ କରାଚିରେ ସେ ଜିନିଷ ଦେଖିବା ପାଇଁ ମିଳୁଛି। ଏବଂ ତମାମ ସହର ଯେଉଁ ପାକିସ୍ତାନ ଏତେ ବଡ଼ ବଡ଼ କଥା କହୁଥିଲା, ସେ ସମୟକୁ ପାକିସ୍ତାନ ଭିତରେ ଥିବା ଯେଉଁ ବିଦ୍ରୋହୀମାନେ ରହିଛନ୍ତି, ବଲୁଚିସ୍ତାନ କଥା କହିବା, ଖୈବର ପଖ୍ତୁନଖ୍ୱା କଥା କହିବା, ସିନ୍ଧ କଥା କହିବା ଏବଂ ପଶ୍ଚିମରେ ରହିଛି ଆମେ ତାଲିବାନ କଥା କହିବା, ତମାମ ଜିନିଷ ଯେଉଁମାନେ ରହିଛନ୍ତି ପାକିସ୍ତାନକୁ ବିରୋଧ କରିବା ପାଇଁ, ପାକିସ୍ତାନ ଆର୍ମିର ସେ ବଡ଼ ବଡ଼ କଥାକୁ ପର୍ଦ୍ଦାଫାଶ କରାଯାଇଛି। ତାର ବଡ଼ ବଡ଼ ସହରରେ ବିସ୍ଫୋରଣ ପରେ ବିସ୍ଫୋରଣ ହେଉଛି, ତାର କୌଣସି ରାଡାର କାମ କରୁନାହିଁ। ଯେଉଁଭଳି ଭାବରେ ଅପରେସନ ସିନ୍ଦୁରରେ ମଧ୍ୟ ଭାରତୀୟ ସେନା ତାର ପରାକ୍ରମ ଦେଖାଇଥିଲା ଏବଂ ନଅ ନଅଟି ଜାଗାରେ 25ରୁ ଅଧିକ ଯେଉଁ ମିସାଇଲ ଛାଡ଼ିଥିଲା ଏବଂ ତାପରେ ନଅ ନଅଟି ଜୈସେ ମହମ୍ମଦ କଥା କହିପାରିବା, ଲସ୍କରେ ତୈବାର ହେଡକ୍ୱାର୍ଟର କଥା କହିବା, ତାଙ୍କର ଆର୍ମି କ୍ୟାମ୍ପକୁ ଧ୍ୱଂସ କରାଯାଇଥିଲା। ଏବଂ ଆଜି ଯେଉଁଭଳି ଭାବରେ ଗୋଟିଏ ଦିନ ହିଁ ପୁରିଛି, ତାପରେ ପାକିସ୍ତାନ ଭିତରେ ଆମେ କହିବା ଗୃହଯୁଦ୍ଧ ବା ପାକିସ୍ତାନ ଭିତରେ କିଏ ପକାଉଛି, କିଏ ବୋମା ପକାଉଛି, କିଛି ଜଣା ନାହିଁ। କିନ୍ତୁ ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ସିଟିରେ।
କର୍ଣ୍ଣେଲ ଶରତ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ମହାପାତ୍ର, ପାକିସ୍ତାନରେ ଗୋଟେ ପରେ ଗୋଟେ ବ୍ଲାଷ୍ଟ ହେଉଛି, କିନ୍ତୁ ଜଣା ପଡୁନି କିଏ ଆଟାକ କରୁଛି, କଣ ଆ ପଛରେ କାରଣ ରହିଛି। କାହିଁକି ନା ରାୱଲପିଣ୍ଡି ଯିଏକି ପାକିସ୍ତାନର ସେନା ମୁଖ୍ୟାଳୟ ନିକଟରେ ବ୍ଲାଷ୍ଟ ହେଉଛି, ଲାହୋର, କରାଚି, ପାକିସ୍ତାନର ଛାତି ଉପରେ ଆକ୍ରମଣ କରାଯାଉଛି, କିଏ କରିଥାଇ ପାରନ୍ତି?
ଦେଖନ୍ତୁ, ପାକିସ୍ତାନ ତାଙ୍କର ଅନ୍ତର୍ଦ୍ୱନ୍ଦ୍ୱ ଚାଲିଛି। ଯୋଉ ବେଲୁଚିସ୍ତାନ ଲିବରେସନ ଆର୍ମି ଅଛି, ସେମାନେ ହୁଏତ ଏଇ କାଣ୍ଡ ଘଟେଇ ପାରିଥିବେ ବୋଲି ଆଶା କରାଯାଉଛି, କାହିଁକିନା ଲାହୋର, କରାଚି, ରାୱଲପିଣ୍ଡି ଆକୁ ଟାର୍ଗେଟ କରିଛନ୍ତି। ଯୋଉଠି ପଡୁଛି, ଏଗୁଡ଼ିକ ଟାର୍ଗେଟ ହେଇଛି, ସେଗୁଡ଼ିକୁ ଜଣା ପଡୁଛି ଯେ ବର୍ତ୍ତମାନ ତାଙ୍କରି ଭିତରେ କିଏ ଯୋଉ ଅଛନ୍ତି ଯିଏକି ବିସ୍ଫୋରଣ କରିଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଆଶା କରିବା ଯେ ଇଏ ବେଲୁଚିସ୍ତାନର ଲିବରେସନ ଆର୍ମି ଯିଏ, କାହିଁକିନା ବେଲୁଚିସ୍ତାନ ସବୁବେଳେ ପାକିସ୍ତାନ ଠାରୁ ଇଣ୍ଡିପେଣ୍ଡେଣ୍ଟ ରହିବା ଲାଗି ଚାହିଁଛି ଏବଂ ତାଙ୍କର ଅତୀତରେ ମଧ୍ୟ ସମ୍ପର୍କ ଭଲ ନଥିଲା ଏବଂ ଯାହାଫଳରେ କିଛି ପାକିସ୍ତାନୀ ସୈନ୍ୟଙ୍କୁ ମାରି ଦେଇଥିଲେ। କିଛି ଦିନ ତଳେ ତାଙ୍କର ଗୋଟିଏ ଟ୍ରେନକୁ ମଧ୍ୟ ହାଇଜାକ୍ କରିନେଇଯାଇଥିଲେ। ତେଣୁ ଏଇଟା ଆମେ ଆକଳନ କରିବା ଯେ ଏଇଟା ବେଲୁଚିସ୍ତାନ ଲିବରେସନ ଆର୍ମିର କାର୍ଯ୍ୟ ହେଇଥାଇପାରେ, ଯଦିଓ ଆ ପାଇଁ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ କିମ୍ବା ପାକିସ୍ତାନ ମଧ୍ୟ ତାକୁ ଅନୁସନ୍ଧାନ କରିକି ଜାଣିନାହିଁ ଯେ କିଏ କରୁଛି ବୋଲି। ତେଣୁ ସେ ଯଦି କହୁଛି, ପାକିସ୍ତାନ କହୁଛି ଯଦି ଭାରତ କରିଛି ବୋଲି, କାହିଁକିନା ଭାରତ ସେଥିରେ ଲିପ୍ତ ନାହିଁ। ଆଉ ଏଟା ଆମେ ଆଶା କରିବା ଯେ ଏଇଟା ବେଲୁଚିସ୍ତାନର ଲିବରେସନ ଆର୍ମିର କାର୍ଯ୍ୟକଳାପ।
କର୍ଣ୍ଣେଲ ଶରତ ମହାପାତ୍ର, ଆପଣ ଯେମିତି କହୁଥିଲେ କି ଯେଉଁଭଳି ଭାବରେ ଯୋଉ ବଲୁଚିସ୍ତାନ ଲିବରେସନ ଆର୍ମି ଯୋଉ ଜଫର ଏକ୍ସପ୍ରେସ ଉପରେ ଆକ୍ରମଣ କରିଥିଲା ଏବଂ ପ୍ରଥମ ଥର ପାଇଁ ବିଶ୍ୱ ଦେଖିଲା ଗୋଟେ ଟ୍ରେନକୁ ହାଇଜାକ୍ କରାଗଲା, ତ ଏଇ ଯୋଉ ଶର୍ମିନ୍ଦା ହୋଇଥିଲା ବା ଇଜ୍ଜତ ଯାଇଥିଲା ପାକିସ୍ତାନୀ ସେନାର, ସେଥିରେ ଘୋଡ଼େଇବା ପାଇଁ ଏ ଭାରତରେ ପହଲଗାମ ଘଟଣା କରିଥିଲା ଯେଉଁଭଳି ଭାବରେ ଗୋଟେ ଗୋଟେ ସୂଚନା ମିଳେ। ଏବଂ ତାପରେ ଏବେ ଯୋଉ ଘଟଣା ହେଲା ପହଲଗାମ ଘଟଣା ପରେ, ତାପରେ ଏବେ ଗୋଟିଏ ପରେ ଗୋଟିଏ ଜାଗାରେ ଆକ୍ରମଣ ହେବା, ତ ପାକିସ୍ତାନ ସେନାର ପର୍ଦ୍ଦାଫାଶ ହୋଇଛି ଆମେ କହିବା।
ନିଶ୍ଚୟ, କାରଣ ଏଇ ଯୋଉ ଗତ କାଲି ଆମର ଅପରେସନ ସିନ୍ଦୁର ଆମେ ପରଦିନ ରାତିରେ କରିଥିଲୁ, ତାପରେ ତାଙ୍କର ଯୋଉ ସେନାବାହିନୀ ଅଛି ସେ ତାଙ୍କର ଯୋଉ ସାଧାରଣ ଜନତାଙ୍କ ପାଖରେ ସୀମିତ, ତେଣୁ ତାଙ୍କର ନିଜର ସ୍ଥିତି ଠିକ ନାହିଁ। ଏବଂ ବେଲୁଚିସ୍ତାନ ମଧ୍ୟ ସେ ବେଲୁଚିସ୍ତାନ ଚାହୁଁଛି ଯେ ପାକିସ୍ତାନରେ କିଭଳି ଅଘଟଣ ଘଟୁ। ତେଣୁ ଏଇ ଗୋଟିଏ ପାକିସ୍ତାନ ଭିତରେ ଏଟା ଗୋଟେ ତାଙ୍କ ଅନ୍ତର୍ଦ୍ୱନ୍ଦ୍ୱର ଫଳାଫଳ ହୋଇପାରେ ବୋଲି ଆମେ ଆଶା କରିବା, କିନ୍ତୁ ଆର ସ୍ପଷ୍ଟ ସୂଚନା ବା ସ୍ପଷ୍ଟ କିଛି ଠୋସ୍ ପ୍ରମାଣ ବର୍ତ୍ତମାନ ସୁଦ୍ଧା ମିଳିନାହିଁ।
କର୍ଣ୍ଣେଲ ମହାପାତ୍ର, ନିଜ ଦେଶ ଭିତରୁ ଅନ୍ତର୍କନ୍ଦଳ ରହିଛି, ନିଜ ଦେଶ ଭିତରୁ ବିରୋଧାଭାସ ରହିଛି। ଅନ୍ୟପଟେ ବଲୁଚ ଲିବରେସନ ଆର୍ମି କଥା କୁହନ୍ତୁ, ଅନ୍ୟପଟେ ଆଫଗାନିସ୍ତାନ କଥା କୁହନ୍ତୁ, ନିକଟରେ ସିନ୍ଦୁର ଅପରେସନ, ଚାରିପଟୁ ବର୍ତ୍ତମାନ ପାକିସ୍ତାନକୁ ବର୍ତ୍ତମାନ ଘେରି ଯାଇଛନ୍ତି କେବଳ ଆତଙ୍କବାଦୀ କାର୍ଯ୍ୟକଳାପ ପ୍ରଶ୍ରୟ ପାଇଁକି।
ନିଶ୍ଚିତ ଭାବେ, କାରଣ ପାକିସ୍ତାନ ଏଇମାନଙ୍କୁ ନେଇକି ଗର୍ବ ଗର୍ବିତ ପ୍ରତିପାଳିତ ମଧ୍ୟ, କାରଣ ସେ କିଛି ଆତଙ୍କବାଦୀଙ୍କୁ ପୋଷି ତାର ଯୋଉ ନିଜ କାର୍ଯ୍ୟକଳାପକୁ ବଢେଇବା ଲାଗି ସେ ଚେଷ୍ଟିତ ରହିଛି। କିନ୍ତୁ ବର୍ତ୍ତମାନ ଯୋଉଭଳି ଏଇ ଅପରେସନ ସିନ୍ଦୁରରେ ତାଙ୍କର ମୁଖା ଫିଟିଗଲା, ତାପରେ ସେ ଭାରତକୁ ଦାୟୀ କରିପାରନ୍ତି।
ଯେତେ ଥ୍ରେଟନିଂ ଦେଲେ ବି ପାକିସ୍ତାନ ସୁଧୁରୁନି। ସିନ୍ଦୁର।